ନମସ୍କାର, ଗୋ ସୁଗମ ଅନଲାଇନ କୃଷକ ପଞ୍ଜୀକରଣ ପୋର୍ଟାଲକୁ ସ୍ୱାଗତ, ଯେଉଁଠାରେ କୃଷକ ପଞ୍ଜୀକରଣ ହେବା ସହ ରାଜ୍ୟର F&ARD ଏବଂ DAFE ବିଭାଗ ଅଧୀନରେ ଚାଲୁଥିବା ବିଭିନ୍ନ ସ୍କିମ୍ ଓ ସେବାଗୁଡ଼ିକର ଲାଭ ପାଇପାରିବେ। ଯେଉଁ କୃଷକମାନେ ମତ୍ସ୍ୟ ଚାଷ, ପଶୁପାଳନ, ଆପିକଲ, ଉଦ୍ୟାନ କୃଷି, କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକରେ ଆଗ୍ରହୀ, ସେମାନେ ସରକାରଙ୍କ ଦ୍ୱାରା ଆବଣ୍ଟିତ ସବସିଡି ପାଇବା ପାଇଁ ଆବେଦନ କରିପାରିବେ। ସେଥିପାଇଁ ପୋର୍ଟାଲରେ କୃଷକ ପଞ୍ଜୀକରଣ କରିବା ଜରୁରୀ ଅଟେ। ଗୋ ସୁଗମ ୱେବ୍ ପୋର୍ଟାଲକୁ ଯିବା ପାଇଁ ୱେବସାଇଟର URL ପ୍ରବେଶ କରନ୍ତୁ। ଆବେଦନ ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସିଷ୍ଟମ ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପେଜକୁ ନେଇଯିବ। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ବଟନ ଉପରେ କ୍ଲିକ୍ କରନ୍ତୁ। ହିତାଧିକାରୀଙ୍କ ନାମ ପ୍ରବେଶ କରନ୍ତୁ, ଯେପରି ଆପଣଙ୍କ ଆଧାର କାର୍ଡ ଓ ଇମେଲ ଆଇଡି। ହିତାଧିକାରୀଙ୍କର ଲଗ୍ଇନ୍ ପୃଷ୍ଠାରେ ମୋବାଇଲ ନମ୍ବର, ଠିକଣା ଏବଂ ଭବିଷ୍ୟତ ଲଗ୍ଇନ୍ ପାଇଁ ପାସୱାର୍ଡ ପ୍ରବେଶ କରନ୍ତୁ। ନିଶ୍ଚିନ୍ତ କରିବାକୁ ପାସୱାର୍ଡଟି ପୁନର୍ବାର ପ୍ରବେଶ କରନ୍ତୁ ଏବଂ ପଞ୍ଜୀକରଣ ବଟନ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିବା ସମୟରେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ ପଠାଯିବ। ଗୋଟିଏ ଥର ପାସୱାର୍ଡ ପ୍ରବେଶ କରନ୍ତୁ ଏବଂ ଯାଞ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ମୋବାଇଲ ନମ୍ବର OTP ଗ୍ରହଣ ନ କରେ, ତେବେ ଆପଣ OTP resend button click କରି ପୁନର୍ବାର OTP ଗ୍ରହଣ କରିପାରିବେ। OTPର ସଫଳ ବୈଧତା ଉପରେ ମୋବାଇଲ ନମ୍ବର ଯାଞ୍ଚ ସଫଳତାର ସହିତ ସମାପ୍ତ ହେବ। ଗୋ ସୁଗମ ପୋର୍ଟାଲରେ ଲଗ୍ଇନ୍ କରିବାକୁ ଯାଞ୍ଚ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରନ୍ତୁ। ଗୋ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କଲେ ତାହା ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପୃଷ୍ଠାକୁ ନେଇଯିବ କିମ୍ବା ଆପଣ ଆବେଦନ ବଟନ ଉପରେ କ୍ଲିକ୍ କରିପାରିବେ। ୱେବସାଇଟକୁ ମୂଳ ପୃଷ୍ଠାରେ ଥିବା ବଟନ ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପୃଷ୍ଠାକୁ ନେଇଯିବ। ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ଏବଂ ତାପରେ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ସଫଳ ଲଗ୍ଇନ୍ ହେବା ପରେ ସିଷ୍ଟମ ଆପଣଙ୍କୁ ଡ୍ୟାସବୋର୍ଡକୁ ନେଇଯିବ। ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି, ତେବେ ଡ୍ୟାସବୋର୍ଡରୁ ବାହାରି ଯାଆନ୍ତୁ। ଦିଆଯାଇଥିବା ହିତାଧିକାରୀ ଲଗ୍ଇନ୍ ସ୍କ୍ରିନରେ ପାସୱାର୍ଡ ଭୁଲିଗଲେ କି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଭୁଲି ଯାଇଥିବା ପାସୱାର୍ଡ ପୃଷ୍ଠାରେ ପଞ୍ଜୀକୃତ ମୋବାଇଲ ନମ୍ବର, ପ୍ରବେଶ କରନ୍ତୁ ଏବଂ ବୈଧତା ପାଇଁ ୱାନ୍ ଟାଇମ୍ ପାସୱାର୍ଡ ପାଇବାକୁ ଗେଟ୍ OTP button ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ଭାବରେ ଗ୍ରହଣ କରାଯାଇଥିବା OTPକୁ ବୈଧ କରନ୍ତୁ। ଯାଞ୍ଚ ବଟନ ଉପରେ କ୍ଲିକ୍ କରିବା ପରେ ଉପଭୋକ୍ତା ଆପ୍ଲିକେସନକୁ ପ୍ରବେଶ କରିପାରିବେ ଏବଂ ଡ୍ୟାସବୋର୍ଡ ପୃଷ୍ଠାକୁ ପୁନର୍ବାର ଯାଇପାରିବେ। ଡ୍ୟାସବୋର୍ଡକୁ ଯିବା ପାଇଁ ମୋବାଇଲ ନମ୍ବରଟି ପ୍ରବେଶ କରନ୍ତୁ। ପାସୱାର୍ଡ ଭର୍ତ୍ତି କରନ୍ତୁ। ଦିଆଯାଇଥିବା କ୍ୟାପଚାଟି ପ୍ରବେଶ କରନ୍ତୁ। ଏବଂ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ପୁନର୍ବାର ଡ୍ୟାସବୋର୍ଡକୁ ଯାଇପାରିବେ। ଡ୍ୟାସବୋର୍ଡର ବୈଶିଷ୍ଟ୍ୟତା: ଇଂରାଜୀ କିମ୍ବା ଓଡ଼ିଆ ଭାଷା ପରିବର୍ତ୍ତନ କରିବାର ବିକଳ୍ପ, ଏଥିସହ ପେଜ୍ ରଙ୍ଗ, ପେଜକୁ ଜୁମ୍ ଇନ୍, ଜୁମ୍ ଆଉଟ୍ ଏବଂ ହେଲ୍ପଲାଇନ୍ ନମ୍ବରର ବିକଳ୍ପ ରହିଛି। ଡାହାଣ ପାର୍ଶ୍ୱରେ କୃଷକଙ୍କର ନାମ ଓ ଫଟୋ ରହିଛି। ପାସୱାର୍ଡ ପରିବର୍ତ୍ତନ ଏବଂ ସାଇନ୍ ଆଉଟ୍ ବିକଳ୍ପ ଦେଖିବା ପାଇଁ କ୍ଲିକ୍ ଏବଂ ଏକ୍ସପାଣ୍ଡ ଟୁ ବିକଳ୍ପରେ କ୍ଲିକ୍ କରନ୍ତୁ। ହେଡର ସେକ୍ସନରେ ଡ୍ୟାସବୋର୍ଡ ସ୍କିମ୍ ଏବଂ ସର୍ଭିସ ଲିଙ୍କ ବୈଶିଷ୍ଟ୍ୟ ଅଛି ଏବଂ ହେଡର ସେକ୍ସନରେ ଟ୍ରାକ୍ ସ୍ଥିତି ଦିଆଯାଇଛି। ଉପଭୋକ୍ତା ବିବରଣୀ ଯଥା ନାମ, ଜନ୍ମ ତାରିଖ, ଲିଙ୍ଗ, ଆଧାର ନମ୍ବର, ଫୋନ ନମ୍ବର ଏବଂ ଇମେଲ ଆଇଡି ଏଠାରେ ପରିଦର୍ଶିତ ହୁଏ। ଯୋଜନା ଏବଂ ସେବା ନିର୍ଦ୍ଦେଶନାମା ଅନୁଯାୟୀ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ତାଲିକା ଦେଖିବାକୁ ସ୍କିମ୍ ଏବଂ ସର୍ଭିସ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ FARD ଏବଂ DAFE ବିଭାଗ ଅଧୀନରେ ଥିବା ନିର୍ଦ୍ଦେଶାଳୟର ସମ୍ପୂର୍ଣ୍ଣ ତାଲିକା ପରିଦର୍ଶିତ ହୁଏ। ନିର୍ଦ୍ଦେଶନାମା ଅନୁଯାୟୀ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ଦେଖିବାକୁ ଭ୍ୟୁ ଅଲ୍ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସେକ୍ଟର ପ୍ରକାର, ସ୍କିମ୍ କିମ୍ବା ସେବାର ନାମ ସର୍ଚ୍ଚ କରିପାରିବେ। ଯଦି ଉପଭୋକ୍ତା ଏହି ସ୍କିମ୍ ବିଷୟରେ ଏକ ସଂକ୍ଷିପ୍ତ ଧାରଣା ପାଇବାକୁ ଚାହାନ୍ତି, ଯଥା ସ୍କିମ୍ କ'ଣ, ଯୋଗ୍ୟତା ମାନଦଣ୍ଡ, କିପରି ଆପ୍ଲାଏ କରିପାରିବେ ଇତ୍ୟାଦି, ତେବେ ସ୍କିମ୍ ନାମ ଅନ୍ତର୍ଗତ ପ୍ରଦାନ କରାଯାଇଥିବା ସଂକ୍ଷିପ୍ତ ବର୍ଣ୍ଣନା ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସମୟରେ ଡାଉନଲୋଡ ଯୋଗ୍ୟ ଫର୍ମାଟରେ ସଂଲଗ୍ନ ବର୍ଣ୍ଣନାର ଏବଂ PDF file format ଖୋଲିବ। ସ୍କିମ୍ ପାଇଁ ଆବେଦନ କରିବା ପୂର୍ବରୁ ସମ୍ପୃକ୍ତ ସ୍କିମ୍ ନାମ ପାଇଁ ପ୍ରଦତ୍ତ ଗାଇଡଲାଇନ୍ ବଟନ କ୍ଲିକ୍ କରି ଉଲ୍ଲେଖ କରାଯାଇଥିବା ନିର୍ଦ୍ଦେଶାବଳୀଗୁଡ଼ିକର ଏକ ଟିପ୍ପଣୀ ଦିଅନ୍ତୁ। ସମ୍ପୃକ୍ତ ସ୍କିମ୍ ପାଇଁ ଆବେଦନ କରିବା ପାଇଁ ଆବେଦନ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ କୃଷକ ବିବରଣୀ ବିଭାଗ ଯୋଡ଼ନ୍ତୁ। ଏଠାରେ ନାମ, ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ପୂର୍ବରୁ ରହିଛି। ଲିଙ୍ଗ ପ୍ରକାର, ତାରିଖ, ମାସ ଏବଂ ଜନ୍ମ ବର୍ଷ ଚୟନ କରନ୍ତୁ। ତାପରେ କୃଷକ ବର୍ଗ ବାଛନ୍ତୁ। ଆଧାର କାର୍ଡ ନମ୍ବର ପ୍ରବେଶ କରନ୍ତୁ। ଆଧାର ନମ୍ବର ପ୍ରବେଶ କରିବା ପରେ ସିଷ୍ଟମ ଆପଣଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ, ଲିଙ୍ଗ ଦେଖାଇବ। ଆଧାର କାର୍ଡ ନମ୍ବର ପ୍ରବେଶ କଲା ପରେ ସିଷ୍ଟମ ଆପଣଙ୍କୁ ଗୋଟେ OTP ପଠାଇବ। ନିମ୍ନଲିଖିତ ସ୍ଥାନରେ OTP ପ୍ରବେଶ କରନ୍ତୁ ଏବଂ ଓକେ ବଟନ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ପ୍ରବେଶ କରାଯିବା ପରେ ସିଷ୍ଟମ ଆପଣଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ଓ ଲିଙ୍ଗ ଦେଖାଇବ। ଆଧାର କାର୍ଡରେ ପ୍ରଦତ୍ତ ସୂଚନା ଅନୁଯାୟୀ ଜନ୍ମ ତାରିଖ, ବର୍ଗ ପ୍ରଦାନ କରନ୍ତୁ। କୃଷକଙ୍କର ବାପାଙ୍କର ନାମ କିମ୍ବା ସ୍ୱାମୀଙ୍କର ନାମ ପ୍ରଦାନ କରନ୍ତୁ। ଏକ ଫଟୋ ଅପଲୋଡ କରନ୍ତୁ। ତାପରେ ଜିଲ୍ଲା, ବ୍ଲକ, ଜିପି, ଗ୍ରାମ ଏବଂ ଯୋଗାଯୋଗର ଠିକଣା ଯୋଡ଼ନ୍ତୁ। ଆବଶ୍ୟକୀୟ କ୍ଷେତ୍ରରେ ବିବରଣୀ ପ୍ରବେଶ କରିବା ପରେ ସେଭ୍ ଏବଂ ପରିବର୍ତ୍ତନ ବଟନ ଉପରେ କ୍ଲିକ୍ କରି ସିଷ୍ଟମରେ କୃଷକଙ୍କର ମୌଳିକ ସୂଚନା ସେଭ୍ କରନ୍ତୁ। ଡ୍ରାଫ୍ଟ ଫର୍ମାଟରେ ଆପଣ ପ୍ରଦାନ କରିଥିବା ସବିଶେଷ ତଥ୍ୟକୁ ମଧ୍ୟ ସେଭ୍ କରିବା ଉପରେ ସେଭ୍ କରିପାରିବେ ଏବଂ ସେଭ୍ ଆଜ୍ ଡ୍ରାଫ୍ଟ ବଟନ ଉପରେ କ୍ଲିକ୍ କରି ଏହାକୁ ପରେ ଦାଖଲ କରିପାରିବେ।
କୃଷକଙ୍କ ସୂଚନା ପ୍ରବେଶ କରିବା ପରେ ଆପଣ ଯେଉଁ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ଯୋଜନା ବିବରଣୀ ପ୍ରବେଶ କରନ୍ତୁ। ଯେଉଁଠାରେ ୟୁନିଟ୍ ସେଟ୍ କରିବାକୁ ପଡ଼ିବ, ସେଠାରେ ଠିକଣା ବିବରଣୀ ଯୋଡ଼ନ୍ତୁ। ସମ୍ପୃକ୍ତ ସ୍କିମ୍ ପାଇଁ ସ୍କିମ୍ ନିର୍ଦ୍ଦିଷ୍ଟ ବିବରଣୀ ଯୋଡ଼ନ୍ତୁ। ସବସିଡି ରିଲିଜ୍ ପାଇଁ ବ୍ୟାଙ୍କ ଆକାଉଣ୍ଟ ସୂଚନା ଯୋଡ଼ନ୍ତୁ। IFSC code ପ୍ରବେଶ କରନ୍ତୁ କିମ୍ବା ଗେଟ୍ IFSC code button ଉପରେ କ୍ଲିକ୍ କରି ଏହାକୁ ଖୋଜନ୍ତୁ। IFSC code ଚୟନ କରିବା ପାଇଁ ବ୍ୟାଙ୍କର ନାମ ଏବଂ ଜିଲ୍ଲାର ନାମ ଚୟନ କରନ୍ତୁ। ଏହାପରେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କରି ବ୍ୟାଙ୍କ ବିବରଣୀ ଚୟନ କରନ୍ତୁ। ଯେହେତୁ IFSC code ଚୟନ କରାଯାଇଛି, ବ୍ୟାଙ୍କର ନାମ, ଶାଖା ନାମ ଆପେ ଆପେ ଭରି ହୋଇଯିବ। ଆକାଉଣ୍ଟ ନମ୍ବର ଏବଂ ଆକାଉଣ୍ଟ ଧାରକଙ୍କ ନାମ ପ୍ରବେଶ କରନ୍ତୁ ଏବଂ ତାପରେ ସେଭ୍ ଏବଂ ପରବର୍ତ୍ତୀ ବଟନ ଉପରେ କ୍ଲିକ୍ କରନ୍ତୁ। ସିଷ୍ଟମ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ କହିବ, ଯେଉଁଠାରେ ଆପଣଙ୍କୁ ଫଟୋ ID ପ୍ରକାର ବାଛିବା ଏବଂ ଏହାପରେ ଡକ୍ୟୁମେଣ୍ଟର ସଫ୍ଟ କପି ଅପଲୋଡ କରିବାକୁ ପଡ଼ିବ। ଏହାପରେ ଲ୍ୟାଣ୍ଡ ରାଇଟ୍ସ ଡକ୍ୟୁମେଣ୍ଟ କିମ୍ବା ଇଲେକ୍ଟ୍ରିସିଟି ବିଲ୍ର କପି, ବ୍ୟାଙ୍କ ପାସବୁକ୍ର ସ୍କାନ୍ ଫଟୋ ଏବଂ SMS ID upload କରନ୍ତୁ ଏବଂ MFID upload କରନ୍ତୁ। ଆବଶ୍ୟକ ଫର୍ମାଟ ଏବଂ ଫାଇଲ ପ୍ରକାରର ଡକ୍ୟୁମେଣ୍ଟ ଅପଲୋଡ କରିବା ପରେ ସେଭ୍ ଏବଂ ପରବର୍ତ୍ତୀ ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସମୟରେ କୃଷକଙ୍କ ଆବେଦନ ବିବରଣୀଗୁଡ଼ିକର ଏକ ପୂର୍ବାବଲୋକନ ଦୃଶ୍ୟମାନ ହେବ। ଫାଇନାଲ ରିଭ୍ୟୁ ଏବଂ କନଫର୍ମେସନ ପାଇଁ ଦେଖାଯାଉଥିବା ସ୍କ୍ରିନକୁ ଭଲ ଭାବରେ ଦେଖନ୍ତୁ। ଯଦି ସମସ୍ତ ତଥ୍ୟ ସଠିକ ଅଛି, ତେବେ ଆପ୍ଲିକେସନକୁ ଦାଖଲ କରନ୍ତୁ, ନହେଲେ ମଡିଫାଇ ବଟନ ଉପରେ କ୍ଲିକ୍ କରି ଆପ୍ଲିକେସନକୁ ପୁନର୍ବାର ଅପଡେଟ୍ କରନ୍ତୁ। ପୂରଣ କରିଥିବା ସବିଶେଷ ତଥ୍ୟ ସଠିକ ହେବା ପରେ ଉଲ୍ଲେଖ।